ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ବିଶ୍ୱ ବନ ଦିବସ ଅବସରରେ ରାୟଗଡ଼ା ବନଖଣ୍ଡର କାର୍ଯ୍ୟରତ ଦୁଇ ଜଣ ବନ କର୍ମଚାରୀଙ୍କୁ ତଥା ଶ୍ରୀ ଗୌରୀଶଙ୍କର ସାହୁ ଫରେଷ୍ଟର ଏବଂ ଶ୍ରୀ ପ୍ରଦୀପ କୁମାର ସାହୁ ଫରେଷ୍ଟ ଗାର୍ଡଙ୍କୁ ସମ୍ମାନିତ କରାଯାଇଛି। ଭୁବନେଶ୍ୱର ଜୟଦେବ ଭବନ ପରିସରରେ ବିଭାଗୀୟ ଅତିରିକ୍ତ ମୁଖ୍ୟ ଶାସନ ସଚିବ ଶ୍ରୀ ସତ୍ୟବ୍ରତ ସାହୁ, ପ୍ରଧାନ ମୁଖ୍ୟ ବନ ସଂରକ୍ଷକ HOFF Shri Debidatta Biswal, ପ୍ରଧାନ ମୁଖ୍ୟ ବନ ସଂରକ୍ଷକ ବନ୍ୟ ପ୍ରାଣୀ ଶ୍ରୀ ସୁଶାନ୍ତ ନନ୍ଦ, ପ୍ରଧାନ ମୁଖ୍ୟ ସଂରକ୍ଷକ POSM Shri Prafulla Kumar ମଲ୍ଲିକଙ୍କ ଉପସ୍ଥିତିରେ ଉଭୟ ଦୁଇ ଜଣଙ୍କୁ ମାନପତ୍ର, ମେଡାଲ ସହ 10,000 ଟଙ୍କାର ଏକ ଚେକ୍ ପ୍ରଦାନ କରାଯାଇଛି। ଦୁଇ ଜଣ ରାୟଗଡ଼ା ବନଖଣ୍ଡର ବହୁ ବର୍ଷ ହେବ କାର୍ଯ୍ୟ କରି ଆସୁଛନ୍ତି। ଜଙ୍ଗଲରେ ନିଆଁ ଲିଭାଇବା, ଚାରା ରୋପଣ, ବନ୍ୟଜନ୍ତୁ ଶିକାର ରୋକିବା, ଜଙ୍ଗଲ କାଠ ଚୋରି ନିୟନ୍ତ୍ରଣ କରିବା ସେମାନଙ୍କର ଉଲ୍ଲେଖନୀୟ ଅବଦାନ ରହିଛି। ରାୟଗଡ଼ା ଜିଲ୍ଲାରୁ ପ୍ରତିନିଧି ଆଲୋକ ମହାରଣାଙ୍କ ରିପୋର୍ଟ, G9 Odia.